ଚାକିରି ଉପରେ କରୋନା ମାଡ଼। କରୋନାର ଦ୍ୱିତୀୟ ଲହରରେ ପ୍ରାୟ 1 କୋଟି ଭାରତୀୟ ଚାକିରି ହରାଇଛନ୍ତି। ଏହାଛଡ଼ା କରୋନା ଆରମ୍ଭରୁ ଏଯାଏଁ ଦେଶର 97% ପରିବାରଙ୍କ ଆୟ କମିଛି। Centre for Monitoring Indian Economy CMIE ପକ୍ଷରୁ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ଏହାଛଡ଼ା ସହରରେ ବେରୋଜଗାର ହାର 17.88% ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହା 9.58 ରହିଛି। ସମଗ୍ର ଦେଶରେ ବେରୋଜଗାରୀ ହାର 12.15%। ଗତ ଏପ୍ରିଲ ମାସରେ ଦେଶରେ ବେରୋଜଗାର ହାର 8% ଥିବାବେଳେ ମେ ମାସ ସୁଦ୍ଧା ଏହା 12.15 ପ୍ରତିଶତକୁ ବଢ଼ିପାରେ ବୋଲି ସିଏମ୍ଆଇଇ ଆକଳନ କରିଛି। କରୋନାର ଦ୍ୱିତୀୟ ଲହରକୁ ବେକାରୀର ମୁଖ୍ୟ କାରଣ ବୋଲି କୁହାଯାଇଛି। ସଂସ୍ଥା ଆକଳନ କରିଛି ଯେ ଆଗକୁ ଅର୍ଥନୀତିରେ ସୁଧାର ଆସିଲେ ବେକାରୀଙ୍କ ସଂଖ୍ୟା କମିପାରେ। ଦେଶର ବିଭିନ୍ନ ସ୍ଥାନରେ ତାଲା ବନ୍ଦ ଯୋଗୁଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ନ ହେବା, ଅଧିକାଂଶ କମ୍ପାନୀ ନୂଆ ନିଯୁକ୍ତି ନ ଦେବା ଯୋଗୁଁ ବେକାରୀ ସମସ୍ୟା ବଢ଼ିଛି। କେବଳ IT କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ବିଶେଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇନି। ଗତ ଏପ୍ରିଲ ମାସରେ ସିଏମ୍ଆଇଇ ସମଗ୍ର ଦେଶରେ 1 କୋଟି 75 ଲକ୍ଷ ପରିବାରଙ୍କ ଉପରେ ସର୍ବେକ୍ଷଣ କରିଥିଲା। କରୋନାର ଦୁଇଟି ଲହରରେ ପରିବାରର ଆୟ ମଧ୍ୟ ହ୍ରାସ ପାଇଥିବା ସର୍ଭେରେ ଦର୍ଶାଯାଇଛି। ମହାମାରୀ ଯୋଗୁଁ ଦେଶରେ ପ୍ରାୟ 97% ପରିବାରଙ୍କ ଆୟ ହ୍ରାସ ପାଇଛି।